ଗ୍ରୀଷ୍ମ ସରିଲା ହେଲେ ସରୁନି ବିଜୁଳି ଯନ୍ତ୍ରଣା। ଘନ ଘନ ଅଘୋଷିତ ବିଦ୍ୟୁତ କାଟରେ ରାଜ୍ୟବାସୀ ଅତିଷ୍ଠ। ବିଦ୍ୟୁତ କାଟ ପ୍ରତିବାଦରେ ନୂଆପଡ଼ା କୋମନା ବ୍ଲକରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ବିଦ୍ୟୁତ କାଟ ହେବ ନାହିଁ ବୋଲି ସରକାର ଘୋଷଣା କରିଥିଲେ ବି ବାସ୍ତବରେ ଚିତ୍ର ଅଲଗା। ଗ୍ରିଡକୋ କିନ୍ତୁ ଅଘୋଷିତ ବିଦ୍ୟୁତ କାଟକୁ ମାନିବାକୁ ନାରାଜ।
ବିଜୁଳିର ଲୁଚକାଳି ଖେଳ, ଘଣ୍ଟା ଘଣ୍ଟା ଧରି ରହୁନି ବିଦ୍ୟୁତ। ଗ୍ରାମାଞ୍ଚଳରେ ସ୍ଥିତି ସଙ୍ଗୀନ। ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ କରୁଛି ନାକେଦମ। ଭୁବନେଶ୍ୱର, କଟକ, ଭଦ୍ରକ, ରାୟଗଡ଼ା, ନୂଆପଡ଼ା ସବୁଠି ସମାନ ଅବସ୍ଥା। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଶୁକ୍ରବାର ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସ୍ଥାନୀୟ ଲୋକେ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଲୋକଙ୍କ ଅଭିଯୋଗ, କୌଣସି କାରଣ ନଥାଇ ଦିନ ଦିନ ଧରି ବିଦ୍ୟୁତ କାଟ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବି ସେହି ସମାନ ଅଭିଯୋଗ।
ଲାଇନ୍ ଯେହେତୁ ଗାଁରେ ନି ନା, ହେଥିଲାଗି ସେ ମୋର୍ ବୋଲି ମୋର୍ ଛୁଆ ବୋଲି ନି ସିନା, ଆର୍ ଅନ୍ୟ ଲୋକର ଛୁଆଙ୍କୁ ବି ଖୁବ୍ ଡିଷ୍ଟର୍ବ ହଉଛେ। ସେମାନେ ଭଲ କରି ପାଠ ପଢ଼ି ନି ପାରବା, ଯେନ୍ଟାକି ହୋମୱାର୍କ ଦେଇଥିବା ଗାଁ ଟିଚର୍ ମାନେ ହୋମୱାର୍କ ଦେଇଥିବେ, କିଛି ମାନେ କାଣା କରବାକେ ଦେଇଥିବେ ବେଲେ ସେମାନେ ସେଟାକେ କରି ନି ପାରବାର୍।
ନା, ଏ ଯେଉଁ ବିଦ୍ୟୁତ କାଟ ହେଉଛି, ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଆମର ବିଦ୍ୟୁତ କାଟ ହେଉନାହିଁ, ବିଦ୍ୟୁତ ଡ୍ରପ୍ ଆଉଟ୍ ହେଇଯାଉଛି। ତେଣୁ ରାଜ୍ୟ ସରକାର କେଉଁଦିନ ବୁଝିବେ ବିଦ୍ୟୁତ କାଟ ଏବଂ ଡ୍ରପ୍ ଆଉଟ୍ ଭିତରେ ତଫାତ୍ କ'ଣ? ଲୋକ ତ ଅସୁବିଧାର ଯେଉଁଟା ସମ୍ମୁଖୀନ ହେବା କଥା ସମ୍ମୁଖୀନ ହେଉଛନ୍ତି, ସେ ଡ୍ରପ୍ ଆଉଟ୍ ହଉ କି ବିଦ୍ୟୁତ କାଟ ହଉ।
ଦୁର୍ଭାଗ୍ୟ ସାର୍, ରାୟଗଡ଼ା ଭଳି ସହର, ଦ୍ରୁତ ଗତିରେ ରାୟଗଡ଼ା ସହର ବଢ଼ୁଥିବା ସମୟରେ ଇଏ ଇଲେକ୍ଟ୍ରିକ୍ ବିଭାଗ, ବିଦ୍ୟୁତ ବିଭାଗ ଏତେ ତଳକୁ ଖସି ଯାଇଛନ୍ତି। ତାଙ୍କର ବୋଧେ ହେ ଜ୍ଞାନ ଏତେ ତାଙ୍କ ନିଦା ଭାଙ୍ଗୁନାହିଁ। ବର୍ତ୍ତମାନ ଖରା ଏତେ ମାତ୍ରାରେ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ରାୟଗଡ଼ାରେ ଆସିନାହିଁ, କିନ୍ତୁ ଏଇଭଳିଆ ପରିସ୍ଥିତିରେ ବାରମ୍ବାର ଯେଉଁ ବିଜୁଳି କଟୁଛି ତା ପାଇଁ ଆମେ ରହିବାଟା ଅସହ୍ୟ ହେଇଯାଉଛି।
ସରକାରୀ ତଥ୍ୟ ଅନୁସାରେ ଏବେ ରାଜ୍ୟରେ ଦିନରେ ପିକ୍ ସମୟରେ ହାରାହାରି 3800 ମେଗାୱାଟ ବିଦ୍ୟୁତ ଆବଶ୍ୟକ ହେଉଛି। ସନ୍ଧ୍ୟାରେ ପିକ୍ ସମୟରେ 4200 ମେଗାୱାଟ ବିଜୁଳି ଦରକାର ହୋଇଥାଏ। ତେବେ ବର୍ତ୍ତମାନ ସନ୍ଧ୍ୟାରେ ପ୍ରାୟ 4300 ମେଗାୱାଟ ବିଜୁଳି ଉପଲବ୍ଧ ହେଉଛି। ପ୍ରଶ୍ନ ହେଉଛି, ସରପ୍ଲସ୍ ଥାଇ ବିଦ୍ୟୁତ କାଟ ହେଉଛି କାହିଁକି? ବିଦ୍ୟୁତ ଯନ୍ତ୍ରପାତି ମରାମତି ଓ କାଳବୈଶାଖୀ ସତର୍କତା ପାଇଁ ବିଜୁଳି କାଟ ହେଉଥିବା ସଫେଇ ଦେଇଛନ୍ତି କର୍ତ୍ତୃପକ୍ଷ।
ଅଘୋଷିତ ବିଦ୍ୟୁତ କାଟ ଯେଉଁ ହେଉଛି ସେଇଟା ଏଇଟା not a schedule power cut, power sufficient available ଅଛି, କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ତାଙ୍କର ମେଣ୍ଟେନାନ୍ସ ପାଇଁ ମଝିରେ ମଝିରେ ସଟ୍ଡାଉନ୍ ନେଇକରି ମେଣ୍ଟେନାନ୍ସ କରୁଛନ୍ତି, ସେଇଥିପାଇଁ ପାୱାର କଟ୍ କାଁ ଭାଁ ଜାଗାରେ ହେଉଛି।
ପରିସଂଖ୍ୟାନ ଅନୁସାରେ ଏବେ ଦୈନିକ କେନ୍ଦ୍ରୀୟ ସୂତ୍ରରୁ ମିଳୁଛି 12 ମେଗାୱାଟ ବିଦ୍ୟୁତ। ଜଳବିଦ୍ୟୁତରୁ 1350 ମେଗାୱାଟ, ପାୱାର ବ୍ୟାଙ୍କିଂରେ 160 ମେଗାୱାଟ ବିଦ୍ୟୁତ ସଂଗ୍ରହ ହେଉଛି। ବାକି ଆସୁଛି ତାପଜ ବିଦ୍ୟୁତ କେନ୍ଦ୍ରରୁ। Bureau report, news 18 Odia.